ତମେ ଗୋଟେ ସୁନ୍ଦର ହବ ଆଉ ଫିଲ୍ମରେ ନାଚ କରିବ। ଏ ନେ ଗୋଟେ କେମିତି କର ଆମେ। ହଁ, ଏମିତି ଆମେ କରିକି ଚୁଟି କାଟୁଛେ। ହଁ, ଏଇଆକୁ ଖାଇ ଖାଇ ଦିନେ ଶୁଣିବୁ ଯେ ତୋ ଭଉଣୀ ମରିଯାଇଛି, ଉପରୁ ପଳେଇଥିବ। ସେଠୁ କ'ଣ ପାଇଁ ଡକ୍ଟର କହିବେ ଫ୍ରାଏଡ୍ ରାଇସ୍ ଖାଇ ମରିଗଲା। ଫ୍ରାଏଡ୍ ରାଇସ୍ ପୁରା ସପ୍ତାହକୁ 2ଥର 3 ଥର ଖାଇବ ଯାହା ହେଲେ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ସକାଳେ ମୁଁ ଅଫିସ୍ ଯାଇଥିଲି ଆଉ ଅଫିସରୁ ଆସିଲା ପରେ ଏବେ ଜଷ୍ଟ ସନ୍ଧ୍ୟାରେ ଆସିକି ପହଞ୍ଚିଲି। ଆଉ ଦିନ ସାରା ଘରେ ଭାଇ ଭଉଣୀ ଆଜି କ'ଣ ଅଣ୍ଡା ଫଣ୍ଡା କରିକି ଖାଇଥିଲେ। କହୁଛନ୍ତି ରାତିକି କ'ଣ ଖାଇବା। ମୁଁ ଦିନରେ କହୁଥିଲି ଯେ ଅଣ୍ଡା ଭୁଜିଆ କରିଦେବା ଖାଇବା, ତ କହୁଛନ୍ତି ନାଇଁ ଅଣ୍ଡା ଭୁଜିଆ ଖାଇବେନି। ତ ମୁଁ କହିଲି ଆଜି ଗୋଟେ ସ୍ପେଶାଲ ଗୋଟେ ଆଇଟମ୍ କରିବା। ତ ଯିବା ଟିକେ ତଳୁ, ଆଜି ଆମେ ଗୋଟେ କରିବା ଘରେ ଚିକେନ୍ ଯେଉଁ କଲିଜା କରାଟା ଆଣିକି ତାକୁ ଟିକେ ପୁରା ଗାଁ ଷ୍ଟାଇଲରେ ଟିକେ କଷା ଭଳିଆ କରିବା, ରୁଟି ଦୁଇଟା କରିବା, ରାତିରେ ଆଜି ଖିଆ ହବ। ତ ଚାଲନ୍ତୁ ଏବେ ଯିବା ତଳକୁ ଯିବା। ଆଉ ଆପଣମାନେ ତ ଦେଖିଲେ ଯେଉଁ ହୋଲିରେ ମାନେ ମୁଁ ପଡ଼ିଥିଲି, ଯେଉଁ ମୋର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ଦେଖନ୍ତୁ ଦାଗ ଥିଲା, ଦାଗ ପଳେଇଲାଣି। ତ ମୁହଁରେ ବହୁତ ଜଲ୍ଦି ଶୁଖିଗଲା, କିନ୍ତୁ ଏ ହାତରେ ଏଇଟା ଶୁଖିନି, ମାନେ ଶୁଖି ଆସିଲାଣି, ଖାଲି ତା ଟିକେ ଟିକେ ଦରଜ ଅଛି। ଏଇଟା ଟିକେ ବେଶୀ ହେଇଯାଇଥିଲା ଆକ୍ଚୁଆଲି। ତ ଯାହା ବି ହଉ ବହୁତ ମଜା ଲାଗିଲା ହୋଲିରେ, ପୁରା ମଜା ମସ୍ତି। ଏଥରକ ତ ହୋଲି ମାନେ ଏତେ ସୁନ୍ଦର ହେଇଥିଲା, ମାନେ ମୁଁ କହିପାରିବିନି। ସମସ୍ତେ ପୁରା ସାଙ୍ଗ ହେଇକିରି ଏଥର ପୁରା ଏନ୍ଜୟ କରିଥିଲୁ। ଆଉ ଆଜି ଯେହେତୁ ମୁଁ ଦିନ ସାରା ପଳେଇଥିଲି ବି, ଅଫିସ୍ ପଳେଇଥିଲି, ତ ଆଜି ରୁଦ୍ର ପୁରା ବୋର୍ ହେଇଯାଇଥିଲା, କାରଣ ମୁଁ ଆସିଲା ଦିନଠୁ ମୁଁ ଅଫିସ୍ ଜମା ଯାଇନଥିଲି, ଘରୁ ହିଁ କାମ କରୁଥିଲି। ତ ଆଜି ମୋତେ ବାରମ୍ବାର ଫୋନ୍ କରିକିରି ଯେ କେତେବେଳେ ଆସିବ। ତ ଚାଲନ୍ତୁ ଯିବା, ଆଜି ରୋଷେଇବାସ କରିବା, ଖାଇବା ପିଇବା କରିବା, ମସ୍ତ ପୁରା ଗୋଟେ ଚିକେନ୍ କଷା କରିବା। ଚିକେନ୍ କଷା ନୁହଁ, ଚିକେନ୍ କଲିଜା କରାଟା କଷା କରିବା। କେମିତି ହେଉଛି ସେଇଟା ପୁରା ଆପଣମାନେ ଯାଇ ଭିଡ଼ିଓରେ ଦେଖିବେ। ଘରମଣି ବାହାରିଲେଣି କି ନାହିଁ? ଆରେ ମୁଁ ପୁରା ତମକୁ କହିଲି ରେଡ଼ି ହେବା ପାଇଁ, ଏଠି ତମେ କ'ଣ କରୁଛ?
ମୋ ମୁହଁଟା ଫେସ୍ ୱାଶ କରୁଛି, ଫେସ୍ ୱାଶ କରିକିରି ବାହାରିବି।
ଆରେ ଇଏ କ'ଣ ହେଲା? ଇଏ କ'ଣ ମୁହଁ ପୁରା ଏମିତି ହଳଦିଆ ହଳଦିଆ ପୁରା ଦେଖାଯାଉଛି, ଇଏ କ'ଣ ବି ଫେସ୍ ୱାଶ୍?
ଏଇଟା ହଉଛି ଗ୍ରୋ ୟଙ୍ଗର ଫୋମିଂ ଫେସ୍ ୱାଶ, ଆଉ ଏଥିରେ ହଳଦୀର ଇନଗ୍ରେଡିଏଣ୍ଟସ ଅଛି, ସେଥିପାଇଁ ଏଇଟା ହଳଦିଆ ହଳଦିଆ ଦେଖାଯାଉଛି।
ଆଚ୍ଛା, ତ ଖାଲି ତ ତୁ ଚାହିଁଲେ ହଳଦୀ ଲଗେଇ ପାରିକିରି ଫେସ୍ ୱାଶ୍ କରିପାରିଥାନ୍ତୁ ନା, ତ ସେମିତି କ'ଣ ପାଇଁ କରୁ?
ଆରେ ନାଇଁ, ଇଏ ଫେସ୍ ୱାଶ ର ହଳଦୀର ନ୍ୟାଚୁରାଲ ଇନଗ୍ରେଡିଏଣ୍ଟସ ଅଛି। ଆରେ ଏଥିରେ ଖାଲି ହଳଦୀ ନୁହେଁ, ଏଥିରେ ଆଲୋଭେରା ଆଉ ସାଲିସିଲିକ ଏସିଡ ଅଛି, ଯୋଉଟା କି ଆକ୍ନେ ଆଉ ପିମ୍ପଲ ସହିତ ଫାଇଟ୍ କରିଥାଏ। ଆଉ ଏଥିରେ ନିଆସିନାମାଇଡ ଆଉ ଲିକ୍ୱିରିକ ଏକ୍ସଟ୍ରାକ୍ଟ ଅଛି, ଯୋଉଟା କି ମୁହଁ ବ୍ରାଇଟେନିଂ ଦେଖାଯିବାର ବହୁତ ହି ହେଲ୍ପ କରିଥାଏ। ତ ମୁଁ ଯେମିତି ତମକୁ କହୁଥିଲି, ଏଥିରେ ହଳଦୀ ଆଉ ଆଲୋଭେରାର ନ୍ୟାଚୁରାଲ ଇନଗ୍ରେଡିଏଣ୍ଟସ ଅଛି, ଆଉ ଯୋଉଟା କି ଲଗେଇଲେ ମୋ ମୁହଁ ବଢିଆ ସେ ବ୍ରାଇଟେନିଂ ଆଉ ଗ୍ଲୋ ମଧ୍ୟ କରୁଛି।
ତ ଏ ଫେସ୍ ୱାଶ୍ଟା କ'ଣ ମୁଁ ଲଗେଇଲେ ହବନି? ମାନେ ବଏଜ୍ ମାନଙ୍କ ପାଇଁ ଏଇଟା ନୁହଁ?
ନା, ଏଇଟା କେବଳ ଆମ ଓମେନ୍ ମାନଙ୍କ ପାଇଁ। ତମେ ତ ଜାଣିଛ ଆମ ଓମେନ୍ ମାନଙ୍କର ସ୍କିନ୍ ଟା ସବୁବେଳେ ଟିକେ ସଫ୍ଟ ଥାଏ, ତ ଏଇ ଫେସ୍ ୱାଶ ଟା ଲଗେଇଲେ ସ୍କିନ୍ କୁ ଡିପ୍ କ୍ଲିନ୍ କରିଥାଏ ଆଉ ନ୍ୟାଚୁରାଲ ଗ୍ଲୋ ମଧ୍ୟ ଦେଇଥାଏ।
ତୁ ଏ ଫେସ୍ ୱାଶ୍ ଲଗାଉଛୁ, ମତେ ତ କେବେ ତୁ ଏଇଟା କହିନୁ ଯେ ତୁ ଏଇଟା ୟୁଜ୍ କରୁଛୁ ବୋଲି।
ମୁଁ ଏ ଫେସ୍ ୱାଶ ଟା କେବେଠୁ ୟୁଜ୍ କଲାଣି, ଆଉ ଏ ଫେସ୍ ୱାଶ ୟୁଜ୍ କଲା ପରେ ମୋ ମୁହଁର ଆକ୍ନି, ପିମ୍ପଲ ଆଉ ଯୋଉ ସବୁ ଡଲନେସ୍ ଥିଲା ମୋ ମୁହଁରୁ ସବୁ କିଛି ପଳେଇଲା। ଆଉ ଏଇ ଫେସ୍ ୱାଶ ଲଗେଇଲା ପରେ ମୁଁ ବଢିଆ ରେଜଲ୍ଟ ପାଉଛି, ଆଉ ମୋ ମୁହଁ ବି ଦିନକୁ ଦିନ ପୁରା ଗ୍ଲୋ କରିବାରେ ଲାଗିଛି। ଆଉ ମୁଁ ଅଲଗା ଯୋଉ ଫେସ୍ ୱାଶ ଆଗରୁ ୟୁଜ୍ କରୁଥିଲି, ମାନେ ଯୋଉ ସାଇଡ୍ ଇଫେକ୍ଟ ଦେଖାଯାଉଥିଲା, ଆଉ ଆକୁ ୟୁଜ୍ କଲା ପରେ କୌଣସି ବି ସାଇଡ୍ ଇଫେକ୍ଟ ନାହିଁ, ଆଉ ଦିନକୁ ଦିନ ମୁହଁ ଆହୁରି ବଢିଆ ଗ୍ଲୋ କରୁଛି।
ଆରେ ତୁ ତ କହୁଛୁ ଏ ଫେସ୍ ୱାଶ୍ଟା ଏତେ ଭଲ ବୋଲି, ତାହେଲେ ଏଇଟା ତ ବହୁତ ହି କଷ୍ଟଲି ହେଇଥିବ।
ନା, ଇଏ ବହୁତ ହି ଶସ୍ତା ଆଉ ଆମର ପୁରା ବଜେଟ ଫ୍ରେଣ୍ଡଲି ଫେସ୍ ୱାଶ। ତ ଆପଣମାନେ ଯଦି ଅଫର ଟାଇମରେ କିଣିବେ, ଦିଟା ବଟଲ ଆସିବ, ତ ଗୋଟେ ବଟଲ ଆପଣମାନଙ୍କୁ 199 ପଡିବ।
ତ ଫେସ୍ ଧୋଇଦେଲୁ, ଦେଖିବା କେମିତି ଗ୍ଲୋ କରୁଛି।
ତ ସାଙ୍ଗମାନେ, ଏବେ ମୁଁ ଗ୍ରୋ ୟଙ୍ଗର ଫେସ୍ ୱାଶଟା ଯୋଉ ୟୁଜ୍ କରିଥିଲି, ଏବେ ବଢିଆ ସେ ମୋ ମୁହଁଟା ପୁରା ଧୋଇଦେଲି, ଆଉ ମାନେ ବହୁତ ହି ରିଲାକ୍ସ ଫିଲ୍ ହଉଛି। ତ ଆଉ ଏଇଟାର ଗୋଟେ ଖାସିୟତ ହଉଛି, ଏଇଟା ଆପଣ ଡେଲି ବେସିସରେ ଯଦି ୟୁଜ୍ କରିବେ, ଆପଣମାନଙ୍କ ମୁହଁ ବି ପୁରା ବଢିଆ ସେ ବ୍ରାଇଟେନିଂ ଦେଖାଯିବ। ତ ଆପଣମାନଙ୍କୁ ଯଦି ଏଇ ପ୍ରଡକ୍ଟ ଦରକାର, ମୁଁ ଆମ ଡେସ୍କ୍ରିପସନ ଆର ଲିଙ୍କ ଦେଇଦଉଛି, ଆପଣମାନେ ବି ଯାଆନ୍ତୁ ଗ୍ରୋ ୟଙ୍ଗର ଏଇ ଫେସ୍ ୱାଶଟା ଅର୍ଡର କରନ୍ତୁ, ଆଉ ଆପଣମାନଙ୍କର ଡେଲି ବେସିସରେ ଏଇଟାକୁ ଲଗେଇକିରି ଆପଣମାନଙ୍କ ମୁହଁ ବି ପୁରା ଗ୍ଲୋ କରାନ୍ତୁ।
ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ, ତଳକୁ ଯାଉଛୁ ମାର୍କେଟ, ଯେମିତି କହୁଥିଲି ଯାଇକି ସବୁ ନେଇକି ଆସିବୁ, ଚିକେନ ଫିକେନ ନେଇକି ଆସିବୁ। ଘରମଣିଙ୍କର ସରିଲା ଫେସ୍ ୱାଶ୍ ସରିଲା, ଏବେ ଚାଲନ୍ତୁ ଯିବା। ଆଉ ପୁରା ମୁହଁ ପୁରା ଚିକଣ କରିକି ତଳକୁ ବାହାରିଲେ ତ ଯିବା ଟିକେ ନେଇକି ଆସିବା। ସେପଟେ ଯିବା ଟିକେ ଏମିତି ପଛପଟେ ଟିକେ ବୁଲିକିରି ଆସିବା। ଆମ ଶାଳକ ଯେହେତୁ ଆଇନ୍ତି, ତାଙ୍କୁ ଟିକେ ଟିକେ ବାହାରକୁ ଟିକେ ଡେଲି ଟିକେ ନ ନେଇକିରି ଗଲେ ହବନି। ଘରେ ରହିକି ଦିନ ସାରା ସେ ସାଡ଼େ ରହିକିରି ଖେଳା ବୁଲା କରୁଥିଲା, ଏଠିକି ଆସି ଟିକେ ବୁଲାବୁଲି ନ କଲେ କ'ଣ ଭଲ ଲାଗିବ ନା କ'ଣ ଗୁଡୁ ନା କ'ଣ? ଆଉ ଆକୁ ଦେଖନ୍ତୁ, ଇଏ କେତେ ବେଣୀ ଫେଣି ପକେଇ ବାହାରିଲାଣି। ମୋ ଝିଅର ଚୁଟି ବଢ଼ିଗଲେ, ଆଉ ଟିକେ ଗଲେ ଝିଅର ଚୁଟି ଟିକେ ଟିକେ ସାଇଜ୍ ହେଇକିରି ପୁରା ମସ୍ତ ଟିକେ ଷ୍ଟାଇଲିଶ ହବ। ମୁଁ ତାକୁ ପୁରା ଛାଡ଼ି ଦେଇଛି, ଚୁଟି ପୁରା କଟାକଟି ହେଇନି, ପୁରା ବଢ଼ିଆ ସେ ପୁରା ସେ ମୋ ଝିଅ ଟିକେ ଚୁଟି ଟିକେ ବଢ଼େଇବ। ନୁହଁ ଗୁଡୁ? ଓମିଶା ଗୋଟେ ଚୁଟି ବଢ଼େଇକି ସୁନ୍ଦରୀ ହବ। ଆଉ ଗୁଡିଆର ଗୋଟେ ନୂଆ ଗୁଡିଆର ଗୋଟେ ନୂଆ ଫିଲ୍ମ ଆସିବ ଆଉ। Happy happy happy. ଗୁଡିଆ ଆସିଛି ଏବେ ଚୁଟି କାଟିବାକୁ, ତାକୁ ସେଲୁନକୁ ନେଇକି ଆସିଛି। ଦେଖିବା ଯଦି ଦେଖେଇବ ଟିକେ ଚୁଟି ଟିକେ କାଟିଦେବା। ଆମ ଘର ପଛପଟେ ସେଲୁନ। ମାମା ଚୁଚୁ କାଟି। ସାମାନେ ଏବେ ଗୁଡ଼ିର ଚୁଚୁ କାଟି। ଏ इंस्टेंट प्लान। देखिए ଟିକେ हल्का हल्का ଟିକେ साइज कर दो। बार्बी डॉल कट, बार्बी डॉल। होली का रंग अभी तक नहीं छूटा है।
होली खेला था आपने? हाँ।
अरे हमने जितना नहीं खेला है उतना खेले थे वो होली के दिन वाटर पार्क में। गुड्डू हाँ करो तुम, तुम्हारे हिसाब से काटो, जैसे अच्छा दिखेगी, मतलब बड़ा बाल के साथ अच्छा दिखेगी, मतलब थोड़ा कुछ। हमने कभी काटा ही नहीं है, हमने ऐसे ही छोड़ दिया, बोला छोड़ देते जो होगा होगा। ये हाँ बस ମୁଁ ବସିବା। ଏ
ଏ
ना
आपको फिर से होली खेलना है, वाटर पार्क जाना है आपको?
होली खेलना है, होली। पामी पामी
ଗିଟି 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 ଗିଟି।
ए
ଇଏ
ଗୁଡୁ ଦେଖିଲୁ। ଆରେ ବସ ବ ବ ବ।
ବଇବି।
ଏ ସୁନ୍ଦର, ବ୍ୟୁଟିଫୁଲ। ଏ ହେ ଗୁଡୁ, ଏଇଟା କେମିତି କରନ୍ତି
ଇଏ ଟିକେ ମୋଡ଼ା ମୋଡ଼ା ହେଲାଣି, ସେ ଟିକେ କଟା ହେଇଯାଉ ଆଗରୁ ଆଗରୁ।
ଗୁଡୁ? ଏଇଟା ଖୋଲେ, ଏଇଟା खोले, खोलने में तो काम खत्म हो जाएगा।
ୱା, ତ ଆଜି ମୋ ଝିଅ ପୁରା ବଢ଼ିଆ ସେ ଦେଖାଉଛି, ତାର ପୁରା ଚାଲିଛି ଏବେ ହେୟାର କଟ୍ ଚାଲିଛି।
नहीं ଗାଗୋ ଗୁଡୁ, ଗାଗୋ କେମିତି କରେ ଗାଗୋ?
ୱା,
ୱାଓ ଗୁଡୁ, ଦେ ପାମି ଖୋଲିଦବା। ହଁ ଗୁଡୁ,
ଆମର ପୁରା ବହେ ରଙ୍ଗ ଚାଲିଛି ତାର, କେମିତି କେମିତି ସେ ଇଏ ହବ ବୋଲିକିରି ଟିକେ ବୁଝିକିରି ଦେଖେଇବ ବୋଲିକିରି ତ ଚାଲିଛି ତ।
ଆଉ ଗୋଟେ ଦେ କାନ ଇଏ ଗୋଟେ
ଆଉ ଭାଇ ଏମିତି ଏମିତି ହେଇ କାଟିଦବ। ଚାଲିଛି ତ ଓମିଷାର ହେୟାର କଟ୍, ଫାଇନାଲ ଲୁକ୍ସଟା ଆସିଲେ ଆପଣମାନେ ଦେଖିବେ। ଆଉ ମାମା ବଛ।
ଏ ଗୁଡୁ ଚୁଚୁ।
ତ ଏବେ ଓମିଷାର ଚୁଟି ସେଟ୍ ହଉଛି ଡ୍ରାୟର ମରା ହେଇକି।
ୱାଓ ଦେଖ ଗୁଡୁ, ବ୍ୟୁଟିଫୁଲ।
ୱାଓ, ବ୍ୟୁଟିଫୁଲ।
ତମେ ଗୋଟେ ସୁନ୍ଦର ହବ ଆଉ ଫିଲ୍ମରେ ନାଚ କରିବ। ଏ ନେ ଗୋଟେ କେମିତି କର ଆମେ? ହଁ, ଏମିତି ଆମେ କରିକି ଚୁଟି କାଟୁଛେ। ଆଉ ଆମ ପାମି କାଇଁ? ଇଏ କ'ଣ ପାମି? ଆଉ ଗୁଡୁ, ତମେ ବ୍ୟୁଟିଫୁଲ ଦେଖାଯାଉଛ। ଏଁ ଗୁଡୁ, ଇ ସୁନ୍ଦର। ଏ ହେ ଗୁଡୁ ସୁନ୍ଦର, ଗୁଡୁ ସୁନ୍ଦର ଗୁଡୁ। ହେ ଛି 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 ଆ ଛି। ଓ ରେଡି। ତାମାନେ ଏବେ ଗୁଡ଼ିଆର ହେୟାର କଟ୍ କରିକି ଆସିଲୁ, ଆଉ ଏତେ ବଢ଼ିଆ ସେ ଭାଇ ସେ କାଟିଲେ ନା, ପୁରା ଦିଲଖୁସ ହେଇଗଲା। ଆଉ ଗୁଡ଼ିଆର ପୁରା ଗୋଟେ ନ୍ୟୁ ଲୁକ୍। ମୋ ଝିଅ ପୁରା କାଲି ଟିକେ ଚୁଟି ଫୁଟି ଟିକେ ସାମ୍ପୁ କରିଦେଲେ ଟିକେ ଆହୁରି ଟିକେ ବଢ଼ିଆ ଲୁକ୍ ଆସିବ।
କାଲି ଆକ୍ଚୁଆଲ ଲୁକ୍ ଆସିବ।
ଆଉ ସିଏ ବି କ'ଣ ନା, ଯେଉଁ ଖରା ଦିନ ଏବେ ତା ବେକ ସାରା ପୁରା ଚୁଟି ପୁରା ଇଏ ହେଉଥିଲା, ତ ତାକୁ ଟିକେ ଅଜୁନ୍ଦୁରିଆ ଲାଗୁଥିଲା। ତ ସେଥିପାଇଁ ମୁଁ ଅଲରେଡ଼ି କଥା ହେଇକି ତା ସହିତ ଯାଇଥିଲି ପାର୍ଲର ବାଲା ସାଙ୍ଗରେ। ସେ କହିଥିଲା ହଁ ନେଇକିରି ଆସିବ, କାରଣ ଛୋଟ ଛୁଆଙ୍କର, ଏତେ ଛୋଟ ଛୁଆଙ୍କର ଚୁଟି ବହୁ ଜଣ କାଟନ୍ତିନି। ମୁଁ ତ ଆମ ଆଡ଼େ ନେଇକି ଯାଇଥିଲି, ଟୋଟାଲି ମନା କରିଦେଲା, କହିଲା ନା ନା ମୁଁ କାଟି ପାରିବିନି। ତ ଆଉ ଯେଉଁ କହିଲା ଜମା 100 ଟଙ୍କା କହୁଥିଲା ନେବ ବୋଲି, ମୁଁ କହିଲି ଭାଇ ତୁ 100 ନୁହଁ ଆଉ 100 200 ନେ। ଏତେ ବଢ଼ିଆ ସେ ପୁରା ଗୋଟେ ପେସେଣ୍ଟଲି କାଟିଲା। ସେ ପୁଣି ଯେଉଁ ସିଜର ୟୁଜ୍ କରୁଛନ୍ତି ଛୋଟ ଛୁଆଙ୍କ ପାଇଁ, ସେ ଅଲଗା ସିଜର, ମାନେ ସେ ଧର ବାଜିଗଲା ବାଇଚାନ୍ସରେ, ସେ କିଛି ମାନେ ଖଣ୍ଡିଆ ଖାବରା ହେବନି। ତ ଚାଲନ୍ତୁ, ଅଲରେଡ଼ି ଏଠି ଚୁଟି କାଟିଲୁ ତ ବହୁତ ଟାଇମ୍ ପଳେଇଲା। ଭାବୁଥିଲୁ ଯେଉଁ ଘରେ ନେଇକିରି କରିବୁ ବୋଲି ଚିକେନ୍ ଫିକେନ୍, ଘର ଭଉଣୀ କହୁଛନ୍ତି 9:30 ହେଲାଣି, ଚାଲ କେଉଁଠି ଫ୍ରାଏଡ଼୍ ରାଇସ୍ ଖାଇଦେବା। ଏପଟା ଏପଟା। ତ ଆମେ ଯାଉଛୁ ତିନି ଜଣ, ଦେଖିବୁ ଯଦି ବସିକି ଖାଇବା ସୁବିଧା ଦେବ ଖାଇଦେବୁ, ନହେଲେ ପାର୍ସଲ ନେଇକି ଘରକୁ ଯିବୁ। ଆଉ
ତ ସାଙ୍ଗମାନେ, ଏବେ ଆମେ ଆସିଲୁ, ଯେହେତୁ ଓମିଷାର ହେୟାର କଟ୍ ସରୁ ସରୁ ଟିକେ ଲେଟ୍ ହେଇଗଲା, ବୋଲେ ଆଉ କ'ଣ ବି ରୋଷେଇ କରିବା, ଚାଲ ଫ୍ରାଏଡ଼୍ ରାଇସ୍ ଟିକେ ଖାଇ ଦେଇକି ଯିବା। ତ ଏଠି ଘର ପାଖରେ ଟିକେ ଆସିଛୁ। ଆଉ ଏଠି ଗୁଡୁର ଓମିଷାର ବସିଛନ୍ତି, ଇଏ ଅର୍ଡ଼ର ଦେଇଛନ୍ତି ଗୋଟେ ଫୁଲ୍ ଫ୍ରାଏଡ଼୍ ରାଇସ୍ ଆଉ ଦୁଇଟା ହାଫ୍ ଫ୍ରାଏଡ଼୍ ରାଇସ୍। ତ ଖାଇ ଦେଇକିରି ପଳେଇ। ତ ଏଠି ଏବେ ରୁଦ୍ରର ଓମିଷାର ବସି ଚାଉ ଚାଉ ଖାଉଛନ୍ତି ଟାଇମ୍ ପାସ୍ କରିବା ପାଇଁ। ସିଏ ସେଠି ଅର୍ଡ଼ର ଦେଇଛନ୍ତି, ତ ଅର୍ଡ଼ର ଆସିଲେ ଖାଇବା। ଆଉ ରୁଦ୍ରକୁ ତ ଫ୍ରାଏଡ଼୍ ରାଇସ୍ଟା ଭଲ ଲାଗୁଛି, ସେଦିନ ଖାଇଥିଲା, ତ ଆଜି ପୁଣି ଖାଇବ। ଆଉ
ଏବେ ଆମର ଫ୍ରାଏଡ଼୍ ରାଇସ୍ ତିଆରି ଚାଲିଛି।
ଚିକେନ୍ ଫ୍ରାଏଡ୍ ରାଇସ୍ ଆଉ ଲଲିପପ୍ ପାଇଁ ଗୋଟେ ଅର୍ଡ଼ର ଦେଇଦେଇଛି, ଆଉ ସେଠି ବସିକିରି ଅଲରେଡ଼ି ଖାଇବା ଆରମ୍ଭ କଲେଣି। ଗୁଡୁ, ତମ ଚୁଟି କଟା ଖୁସିରେ ଆଜି ଆମେ ଖାଉଛେ ଚିକେନ୍ ଫ୍ରାଏଡ୍ ରାଇସ୍।
ରୁଦ୍ରର ଫାର୍ଷ୍ଟ ଟାଇମ୍ ଫ୍ରାଏଡ୍ ରାଇସ୍।
ହଁ, ରୁଦ୍ର ଆଜି ଫାର୍ଷ୍ଟ ଟାଇମ୍ ଖାଇବେ, ଫ୍ରାଏଡ୍ ରାଇସ୍ ଖାଇବେ। ଆଜି ଆମ ଶାଳକେ ପ୍ରଥମ ଥର ଫ୍ରାଏଡ୍ ରାଇସ୍ ଖାଇବେ ବମ୍ବେରେ, ଗୋଟେ ନୂଆ ଆଇଟମ୍।
ମୁଁ ଯେତେ ବମ୍ବେ ଆସିଛି ପ୍ରଥମ ଖାଇଥିଲି, ଆଉ
ହଁ, ଯେତିକି ଦିନ ଅଛୁ ଏଠି ବମ୍ବେ ଆଇଟମ୍ ଗୋଟେ ଗୋଟେ ଖାଇକି ଯା।
ମୋର ସବୁଠୁ ପ୍ରିୟ ଆଇଟମ୍ ହେଉଛି
ହଁ, ଏଇଆକୁ ଖାଇ ଖାଇ ଦିନେ ଶୁଣିବୁ ଯେ ତୋ ଭଉଣୀ ମରିଯାଇଛି, ଉପରୁ ପଳେଇଥିବ ସେଠୁ। କ'ଣ ପାଇଁ ଡକ୍ଟର କହିବେ ଫ୍ରାଏଡ୍ ରାଇସ୍ ଖାଇ ମରିଗଲା। ଫ୍ରାଏଡ୍ ରାଇସ୍ ପୁରା ସପ୍ତାହକୁ 2 ଥର 3 ଥର ଖାଇବ ଯାହା ହେଲେ।
ବେଜତ ବେଜତ ୟାର।
ସେ କେମିତି ବନଉଛନ୍ତି ଦେଖୁଛୁ, ତୋରି ପାଇଁ ମୁଁ ଖାଉଛି ଫ୍ରାଏଡ୍ ରାଇସ୍। ଘରେ ଟିକେ ନେଇଥାନ୍ତେ, ଟିକେ ଟାଇମ୍ ଲାଗୁ ପଛକେ, 9:30 ହେଇଥିଲା, 10:30 ଯାଏ ଟାଇମ୍ ଯାଇଥାନ୍ତା, ଟିକେ ଚିକେନ୍ ଟିକେ କଷିକିରି ଟିକେ ଖାଇଥାନ୍ତେ ରୁଟି ଦିପଟ।
ତ ସାଙ୍ଗମାନେ, ଆମେ ଏବେ ଷ୍ଟାର୍ଟ କରିସାରିଲାଣୁ ଫ୍ରାଏଡ୍ ରାଇସ୍ ଖାଇବାରେ। କେମିତି ଟେଷ୍ଟ ଅଛି ରୁଦ୍ର ବାବୁ? ଟେଷ୍ଟି। ତ ଚାଲନ୍ତୁ, ମୁଁ ଆପଣଙ୍କ ଫ୍ରାଏଡ୍ ରାଇସ୍ର ଲୁକ୍ଟା ଦେଖାଉଛି। ପୁରା ବୋବାଲ ଦେଖାଯାଉଛି, ପୁରା ଉଡେଇ ଉଡେଇ ଖାଇବା। ଗୁଡୁ ବି ପୁରା ଖାଇବାରେ ଲାଗିଗଲା। ତ ଏବେ ଓମିଶା ଆମର ଖାଇବାରେ ପୁରା ବ୍ୟସ୍ତ, ଆଉ ରୁଦ୍ର ବି ଏଠି ଖାଉଛି, ଏଇଠି ଖାଉଛନ୍ତି। ତ ଚାଲନ୍ତୁ ଫ୍ରାଏଡ୍ ରାଇସ୍ଟା ଉଡେଇବା। ଆଉ ଗୁଡୁ ଖା।
ଗୁଡୁ, ତମେ ଚୁଟି କାଟିକି ଆଇଲ? ଓଲୋ, ଛୁନ୍ଦଲ ହେଇକି ଆଇଛ। ଟିକେ ଷ୍ଟାଇଲ୍ ମାରିଦେଲ ଟିକେ ଏମିତି। ଓଲୋ ଓଲୋ, କୋଲ୍ଡ ଡ୍ରିଙ୍କ ପିଉଛ ତ? ଛୋଟ ପିଲା ପିଅନ୍ତିନି ତାକୁ, ସେ ବଡ଼ ପିଲାଙ୍କ ଜିନିଷଟି, ତମେ କୁନି ପିଲାଟା କ'ଣ ପିଉଛ? ହଁ ବୁବୁ, ମୋବାଇଲ କହିବ ବୁବୁ। ଶୋଇଆ ଆଉ ଖାଇବନି? ଆଉ ଖାଇବନି? ପେଟ ପୁରିଗଲା। ସେଇଠି ଗୋଟେ ଲଲିପପ୍ ଗୋଟେ ଖାଇ ଦେଇଛି, କୋଲ୍ଡ ଡ୍ରିଙ୍କ ଟିକେ ପିଇଦେଲା, କହିଲା ଆଉ ଖାଇବିନି। ତା ପାଇଁ କ'ଣ ଖାଇବା କରିବୁ ବା?
ତାପରେ ସୁଜି ଥୁଆ ହେଇଛି, ସନ୍ଧ୍ୟାବେଳେ କରିଥିଲେ ହବ, ଖାଇଲା ଦେବି, ନହେଲେ ନାହିଁ।
ହଁ,
ଇଏ ଖାଇଛି ଏଇନା ତ ଗୋଟେ ଲଲିପପ୍, ଆଉ ଟିକେ ଯାଉ।
ହଉ।
କୋଲ୍ଡ ଡ୍ରିଙ୍କସ୍ ତ କଥା ପିଇଲାଣି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ବ୍ଲଗ୍ଟି। ଆଉ ମେଜରଲି ଆଜି ଆମର ଗୁଡ଼ିଆର ମେନ୍ ଜିନିଷଟା, ଗୋଟେ ସବୁଠୁ ବଡ଼ ଜିନିଷଟା ଆଜି ଆମର ଗୁଡ଼ିଆର ହେଲା, ସେଇଟା ହେଲା ଗୁଡ଼ିଆର ହେୟାର କଟ୍। ଆଉ ଆମେ ଭାବିନଥିଲୁ ଆଜି ଗୁଡ଼ି କ୍ଷୀର
ମିଲ୍କ
ମିଲ୍କ this
ଯାହା ଗୋଟେ ମନେ
ଯାହା ଗୋଟେ କହିଦେବ। ଆଉ ତ ଗୁଡ଼ିଆର ଆଜି ହେୟାର କଟ୍ଟା ହେଇଗଲା, ବହୁତ ବଢ଼ିଆ ସେ ହେୟାର କଟ୍ ହେଲା। ଆମେ ଯେମିତି ଚାହୁଁଥିଲି, ମୁଁ ଆକ୍ଚୁଆଲି ତା ଚୁଟିଟା ବଢ଼େଇଥିଲି, ମୁଁ କହିଲି ଏମିତି ଟିକେ ବାର୍ବି ଡଲ୍ କଟ୍ ଟିକେ ହବ। ଆଉ ସିଏ କହିଲା ଅଇନା ଟିକେ ଟିକେ କାଟିଦେଲା, କହିଲା ଆଉ ମାସେ ଦେଢ଼ ମାସ ଗଲେ ଆସିଲେ ଆଉ ଟିକେ ଭଲ ସେଟା ଆଉ ଟିକେ ଚୁଟି ପୁଣି ବଢ଼ି ଯାଇଥିବ, ଆଉ ଟିକେ କଟା ହବ।
ବାର୍ବି ଡଲ୍ ଟିକେ
ତ ତଥାପି ଆଜି ଯାହା ଯେମିତି ତାକୁ ଭୁଲେଇ ଭାଲେଇ ତାକୁ ଚକୋଲେଟ୍ ଦେଇ ତାକୁ ଆଡ଼ୁ ସାଡ଼ୁ ନା ଆଜି କାନ୍ଦିନି କ'ଣ, ଆଜି ତାକୁ ପୁରା ଆମେ ଡିଷ୍ଟର୍ବ କରି ରଖିଲୁ, ପୁରା ଆଡ଼େ ସାଡ଼େ ପୁରା ତାର ମନ କରି ରଖିଲୁ।
କାନ୍ଦିନି ଆଜି, ବିଲକୁଲ କାନ୍ଦିନି।
ଆଉ ସିଏ ଯିଏ କାଟୁଥିଲା ବି ମାନେ ପୁରା ମସ୍ତ, ପୁରା ଏକ୍ସପିରିଏନ୍ସ ବାଲା, ସିଏ ବି ପୁରା ବଢ଼ିଆ ସେ ପୁରା କ୍ଲିପ୍ ଫ୍ଲିପ୍ ମାରିକି ପୁରା ସାଇଜ୍ କରି ପୁରା କାଟିଲା। ଆଉ କାଟି ସାରିଲା ପରେ ମୁଁ ଭାବିନଥିଲି ଯେ ତାର ଏମିତି ରେଜଲ୍ଟ ଆସିବ। ଆଉ ପୁରା ବହୁତ ବଢ଼ିଆ ଲାଗୁଛି, କ୍ୟୁଟ୍ ଲାଗୁଛି। ଆପଣମାନେ କହିବେ କେମିତି ଲାଗୁଛି। ଆଉ ମେନ୍ ଜିନିଷ ହେଉଛି ଯେ ଖରା ଦିନେ ଯୋଉ ତା ବେକରେ ଯୋଉ ଚୁଟି ଫୁଟି ପଡୁଥିଲା, ତାକୁ ଟିକେ ଅଡ଼ୁଆ ଲାଗୁଥିଲା। ତାପରେ ସବୁବେଳେ ଚୁଟି ବନ୍ଧା ହେଲେ ତା ମୁଣ୍ଡ କାଟେ, ତ ଚୁଟି ସେ ବି ବାନ୍ଧିବାକୁ ଦେଖାଏନି। ତ ସେ ଯୋଉ ହଁ ତାର ଏଇ ଯୋଉ ଆଗ ଚୁଟିଟା ନା ସବୁବେଳେ ଏମିତି ପଡିଥିବ ତା ମୁହଁ ଉପରେ, ଏମିତି ପୁରା ମୁହଁ କଭର ହେଇକି ହବା।
ତାକୁ ଆଜି ରିଲାକ୍ସ ଲାଗୁଥିବ। ଏଇ ଯାଏ ଏମିତି ପଡୁଥିଲା।
ତ ସେଇଟାକୁ ଆଜି ସେ ପୁରା ଯୋଉ ଷ୍ଟେପ୍ କଟ୍ କରି ପୁରା କାଟିଦେଲା। ଆଉ ଆମ ଧନ ତ ପୁରା ହିରୋଇନ ଭଳିଆ ଦେଖାଗଲେ। ଆଉ ଗୁଡୁ, ତମେ କେମିତି ଦେଖାଯାଉଛ? କେ ଏମିତି ଆଜି ଜିନିଷ ଆଉ ବହୁତ ହି ସୁନ୍ଦର ଲାଗିଲା। ଆପଣମାନଙ୍କ ଛୁଆଙ୍କର ଯାହାର ଏମିତି ଚୁଟି ରଖିଥିବେ, କୁହନ୍ତି ଯେ ଛୁଆଙ୍କର ଚୁଟି ରଖିଲେ ବେକ ସରୁଆ ହେଇଯିବ, ଇଏ ହେଇଯିବ। I don't believe, କାରଣ ଅଲଗା ରିଜନର ମୁଁ ଏଠି ବମ୍ବେରେ ଦେଖୁଛି ମାନେ ଛୋଟ ଛୋଟ ଛୁଆଙ୍କର ଏତେ ସୁନ୍ଦର ଚୁଟି।
ପଞ୍ଜାବୀ ଛୁଆ ବି ସବୁ।
ହଁ, ପଞ୍ଜାବୀ ଛୁଆ ଯୋଉମାନେ 5 ବର୍ଷ 6 ବର୍ଷ ଯୋଉମାନେ ଚୁଟି କାଟୁଛନ୍ତି, ୟା ମୁଁ ଏଠି ଦେଖିଛି ବହୁତ ମାନେ ଛୁଆଙ୍କର ସେ ଷ୍ଟାର୍ଟିଂରେ ବର୍ଷେ ଖଣ୍ଡେ ନଣ୍ଡା କରନ୍ତି, ତାପରେ ଝିଅ ଛୁଆଙ୍କର ଖାସ କରିକି ଚୁଟି ମାନେ ପୁରା ବଢ଼ାନ୍ତି। ତ ଆମର ରହିଲା, ହଁ, ଆମର ଏମିତି ଚାଲିଥାଉ ଏଇନା ବବ୍ କଟ୍ ଚାଲିଥାଉ, ଟିକେ ଷ୍ଟେପ୍ କଟ୍ ନା ଆଉ ଲଣ୍ଡା ହବନି
ଇଏ ତ ଥରେ ଲଣ୍ଡା ହେଇଛି, ଆଉ ଲଣ୍ଡା ହବନି ଜମା ମଣିଷା, ଆଉ ଜମା ଲଣ୍ଡା ହବନି।
ନା, ଚୁଟି ରହିବ। ଆଉ କୁହନ୍ତି ଗାଁରେ କୁହନ୍ତି ଯେ ରହିଲେ ଚୁଟି କ'ଣ ହବ, ଇଏ ହବ, ସିଏ ହବ, ସିଏ ହବ।
ହିରୋଇନ ହେଇଯିବେ ଟିକେ କଣ କୁହନ୍ତି।
ମୁଁ ଜାଣିନି, ମତେ ଲାଗୁନି ସେମିତି କିଛି ସାଇଣ୍ଟିଫିକ୍ ରିଜନ୍ ଥିବ। ଯେଉଁମାନେ ଯଦି ଡକ୍ଟର କିଏ ଥିବେ, ଯଦି ଦେଖୁଥିବେ, ତାହେଲେ କମେଣ୍ଟ କରିବେ। ଆଉ ଯଦି ଯେଉଁମାନେ ଜାଣିନଥିବେ କହିବେନି କିଛି, କାରଣ ଯୋଉ ଜିନିଷଟା ମୁଁ ଯେତିକି ଦେଖିଛି ସେଇ ହିସାବରେ ମୁଁ ପିଲାଙ୍କୁ ମାନେ ପିଲାଙ୍କୁ ଦେଖିଛି ଆରି ବୟସର ପିଲା ଆଠୁ ବଡ଼ ବଡ଼ ଚୁଟି ନୁହଁ, ଆ ବୟସର ପିଲା ଏତେ ଏତେ ଚୁଟି ରଖିଛନ୍ତି। ଝିଅ ଛୁଆ ଗୁଡ଼ା ଆକ୍ଚୁଆଲି ଟିକେ ଚୁଟି ରଖିଲେ ଟିକେ ସୁନ୍ଦର ଦେଖାଯାଏ, ସେଥିପାଇଁ ରଖିବା କଥା। ପୁଅ ପିଲା ହେଇଥିଲେ ତ ନଣ୍ଡା କରିଦିଅ, ଚୁଟି କାଟିଦିଅ, ଟୋଟାଲି ଚୁଟି ନ ଉଠିଲେ କିଛି ଅସୁବିଧା ନାହିଁ। ତ ଏମିତିଆ ହେଉଛି ଜିନିଷ।
ଆପଣମାନେ ତ ମୁଁ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଭାବରେ।
Wait, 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 wait. ତ ଆପଣମାନଙ୍କୁ ଯେମିତି ମୁଁ କହିଥିଲି ଯେ ମୁଁ ଯେଉଁ ଗ୍ଲୋ ୟଙ୍ଗର ଫେସ୍ ୱାଶ୍ଟା ୟୁଜ୍ କରୁଥିଲି, ସେଇଟା ମୋ ପାଖରେ ଅଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ଏଇଟା ହେଉଛି ଗ୍ଲୋ ୟଙ୍ଗର ଫୋମ୍ ଫେସ୍ ୱାଶ୍। ତ ବହୁତ ହି ବଢ଼ିଆ ପ୍ରଡ଼କ୍ଟ, ଯେମିତି ଆପଣମାନଙ୍କୁ ମୁଁ ଦେଖେଇଥିଲି, କହିଥିଲି, ଆଉ ମୁହଁ ଆପଣଙ୍କର ଡେଲି ୟୁଜ୍ କଲେ ବଢ଼ିଆ ସେ ଗ୍ଲୋ କରିବ। ତ ଜମା ବି ଲେଟ୍ କରିବେନି, ଆମ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆହେଇଛି, ଯିବେ ଗ୍ଲୋ ୟଙ୍ଗର ଏଇ ଫେସ୍ ୱାଶ୍ଟାକୁ ଅର୍ଡ଼ର କରିବେ, ଲଗେଇବେ। ଆଉ
ଭଲ ଗ୍ଲୋ କରିବ। ତ ଚାଲନ୍ତୁ, ରହୁଛୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଏବେ ଟିକେ ଟାଇମ୍ ମିଳୁନଥିଲା, ଏବେ ଆସିବ ଆଗକୁ ବଢ଼ିଆ ବଢ଼ିଆ କଣ୍ଟିନ୍ୟୁଅସ୍ ଭିଡ଼ିଓ ଆସିବ।
ସତ କଥା, ମୋ ଭିଡ଼ିଓ ଆସିବ?
ତ ହଁ, ନିଶ୍ଚିତ ଆସିବ। ତମେ ଏଡ଼ିଟ୍ କରିବା ଦରକାର ସେ ଏବେ, କାରଣ ଏବେ ସିଏ ହିଁ ଏଡ଼ିଟ୍ କରୁଛନ୍ତି ସବୁ ଭିଡ଼ିଓ। ତ ସିଏ ଏଡ଼ିଟ୍ କଲେ ଆପଣମାନେ ଟାଇମ୍ରେ ଭିଡ଼ିଓ ଦେଖିବେ, ଆଉ ଯେତେବେଳେ ଭିଡ଼ିଓ ନ ଆସେ ଜାଣିବେ ଯେ ସିଏ ଏଡ଼ିଟ୍ କରିନାହାନ୍ତି ଭିଡ଼ିଓ। ତ ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।
ବାଏ କରିଦିଅ,
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ବାଏ କରିଦିଅ, bye.
Bye bye bye.
bye bye. ମୋ ମମି କହିଦେଲା ବାଏ ବାଏ। ଆଜି ଆମେ ବହୁତ ଗେଲ ଫେଲ ଦେଇଛୁ ଟିକେ ମମିକି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।